କେତେ କଷ୍ଟ କରି ତାକୁ ପାଠ ପଢ଼ି ମଣିଷ କରିଦେଲି, ଆଉ କେଇ ଦିନରେ ମଣିଷ ହେଇତ ଚାଲିଗଲା। ମୋତେ ଏଗୁଡ଼ା କ'ଣ କରିବି? କୁଆଡ଼େ ଚାଲିଗଲା ମୋ ଧନ?
ସେ ରାତିରେ ମୋ ପାଖରେ ଶୋଇଥିଲା। ହଠାତ୍ ଅଧାରୁ ଉଠି ପଳେଇଥିଲା ଜଗାକୁ ଦର୍ଶନ କରିବ ବୋଲି। ହେଲେ ମୁଁ ଜାଣିନଥିଲି ଯେ ସେ ମୋ ପାଖକୁ ଆଉ ଫେରିବ ନାହିଁ। କଣ କରିବି ଆଜ୍ଞା, ମୋ ଭାଗ୍ୟ ତ ହିଁ ଫଟା। କୋହରେ ତାଙ୍କ ଛାତି ଫାଟିଯାଉଛି, କଥା କହିବା ବି ସମ୍ଭବ ହେଉନି। ହେବ ବା କେମିତି କହୁନାହାନ୍ତି? ବଢ଼ିଲା ପୁଅକୁ ସେ ହରାଇଛନ୍ତି, ଯାହାକୁ ସେ ଏବେ ଏବେ ଦେଖିଥିଲେ। ଆଉ ସେ ଭାବି ପାରୁନାହାନ୍ତି ଯେ ତାଙ୍କ ପୁଅ ଆଉ ତାଙ୍କ ସାଙ୍ଗରେ ନାହାନ୍ତି ବୋଲି।
ମୋ ଝିଅ କହିଲା, ବାପା ତୁମେ ମୋ ପାଖକୁ ଆସ। ମୁଁ ତା ପାଖକୁ ପଳେଇଲି। ସିଏ କେତେବେଳେ ରାତିରେ ଉଠି ଚାଲିଯାଇଛି ଠାକୁରଙ୍କୁ ଦର୍ଶନ କରିବ ବୋଲି। କ'ଣ ହେଲା ଏ? ମୋ ଭାଗ୍ୟ ତ ଫଟା, ମୁଁ ତ ଫଟା, ମୁଁ ମରିଯାଆନ୍ତି ହେଲେ, ମରିଯାଆନ୍ତି ହେଲେ।
ପୁରୀରେ ଜଗନ୍ନାଥ ଦର୍ଶନ ପାଇଁ ଯାଉଥିବା 3 ଜଣ ଯୁବକଙ୍କର ମାଳତୀପାଟପୁର ବ୍ରିଜ୍ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି, ଯେଉଁଥିରେ ତ୍ରିଲୋଚନ ପ୍ରଧାନ, ସିଦ୍ଧାର୍ଥ ଦାସଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଆଉ ସୌଭାଗ୍ୟବଶତଃ ଜଣେ ଯୁବକ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ସେପଟେ ଲୋକେ କହୁଛନ୍ତି ଏଠାରେ ଡାଇଭର୍ସନ ଅଛି ବୋଲି ସ୍ଥାନୀୟ ଲୋକେ ଜାଣିଛନ୍ତି, ହେଲେ ବାହାରୁ ଆସୁଥିବା ଲୋକେ ଏଠାରେ ଦୁର୍ଘଟଣାର ଶିକାର ହେଉଛନ୍ତି।
ମାନେ ବାଇପାସ୍ କଟିଲା ବେଳକୁ ଗୋଟେ ସାଇଡ଼୍ ଟ୍ରକ୍ ଆସିଥିଲା, ମାଡ଼ ହେଲା।
ହଁ, କେତେବେଳେ ସମୟ?
ସେଇ 5ଟା ଖଣ୍ଡ।
ହଁ, କିଏ କିଏ ଆସୁଥିଲ?
ଆମ ସାଙ୍ଗ ତିନିଟା।
ତିନି ଜଣ ଆସୁଥିଲ?
ଆଜ୍ଞା।
ହଁ।
ଆଜ୍ଞା, ଲୋକାଲ ଲୋକ ଜାଣିଛନ୍ତି ଏଠି ଡାଇଭର୍ସନ୍ ଅଛି ବୋଲି, ସେ ତେଣୁ ସେ ସେଫ୍ରେ ଯାଉଛନ୍ତି।
ହଁ,
ଏ ବାହାର ଲୋକ ଯେଉଁ ଆସୁଛନ୍ତି ଜାଣିପାରୁନାହାନ୍ତି ଏ ଡାଇଭର୍ସନ୍ଟା, ତେଣୁ ସେ ଟର୍ଣ୍ଣିଂଟା ଅଛି ବୋଲି ଜାଣିପାରୁନାହାନ୍ତି, ସ୍ପିଡ଼ ଆସୁଛନ୍ତି, ବାଲାନ୍ସ ଫେଲ୍ ହରେଇକି ଆକ୍ସିଡେଣ୍ଟ ହେଉଛନ୍ତି। ଆଉ
କେତେ ଏମିତି ଏଇ ଆକ୍ସିଡେଣ୍ଟ ହେଇଗଲାଣି?
ଆଜ୍ଞା, 4 ମାସ ଭିତରେ ମିନିମମ୍ 4 ଜଣ ମଲେଣି।
ହଁ।
4 ଜଣ ମଲେଣି, ତିନିଟା ଇଣ୍ଡିକା ବି, ତିନିଟା ଫୋର୍ ହ୍ୱିଲର୍ ଗାଡ଼ି ବି ସେପଟକୁ ପଲଟିଲେ। ଗୋଟେ ପରିବା ଗାଡ଼ି ଆଉ ଦୁଇଟା ଇଣ୍ଡିକା ସେପଟକୁ ପଲଟିଛି।
ହଁ, ଏଇ ଜାଗାରେ।
ଏଇ ଜାଗାରେ ଆଜ୍ଞା।
କିନ୍ତୁ ଦୁର୍ଘଟଣା ପଛର କାରଣ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କାରଣ ତାହା ହେଉଛି ଅଧିକ ଦୟନୀୟ, ଅଧିକ ଦୁଃଖଦାୟକ। ମାଳତୀପାଟପୁର ବ୍ରିଜ୍ରେ ମରାମତି ହେଉଛି, ଫଳରେ ଗୋଟିଏ ପଟ ବନ୍ଦ କରାଯାଇଛି। କେବଳ ଗୋଟିଏ ଦିଗରେ ଗାଡ଼ି ଯା ଆସ କରୁଛି, ଯାହା ବିପଦକୁ ଡାକୁଛି। ଏହି ଗୋଟିଏ ଦୁର୍ଘଟଣା ନୁହେଁ, ଏହି ରାସ୍ତାରେ ବାରମ୍ବାର ଘଟୁଛି ଦୁର୍ଘଟଣା। ଗତ 4 ମାସ ଭିତରେ ଗଲାଣି 4 ଜଣଙ୍କ ଜୀବନ, ଯାହା ରାସ୍ତାର ଅବ୍ୟବସ୍ଥାକୁ ପଦାରେ ପକାଇଛି। ବ୍ରିଜ୍ର ମରାମତି କାମ ଏନ୍ଏଚ୍ଆଇରୁ ଏକ ଘରୋଇ ସଂସ୍ଥାକୁ ଦିଆଯାଇଛି। ଦୀର୍ଘ ଦିନ ଧରି କାମ କରିବା ପରେ ବି କେବେ ସରିବ ତାହା କହିବା ମୁସ୍କିଲ ହୋଇପଡୁଛି। ଆରଟିଓ ଏହି ଘଟଣାକୁ ନେଇ ଏନ୍ଏଚ୍ଆଇ ବିରୋଧରେ କୋର୍ଟରେ ମାମଲା ଦାୟର କରିବା ସହ ମରାମତି ପାଇଁ ନିର୍ଦ୍ଦେଶ ବି ଦେଇଛନ୍ତି, ହେଲେ ସବୁର ଫଳ ଶୂନ।
ଆଜି ଘଟଣା ଘଟିଲା କ'ଣ, ସେ ପୂର୍ବ ରାତିରୁ କଥା ହେଇଛନ୍ତି ଯେ ସକାଳୁ ଆମେ ଜଗନ୍ନାଥ ଦର୍ଶନ କରିବା ପାଇଁ ଯିବା। ତ ସେ ଭୋରୁ ଭୋରୁ କ'ଣ କରିଛନ୍ତି ନା ଜଗନ୍ନାଥ ଦର୍ଶନ କରିବା ପାଇଁ ବାହାରିଛନ୍ତି। ତ ଆସିବା ସମୟରେ ଯେଉଁ ମାଳତୀପାଟପୁର ଆମର ସେ ଯେଉଁ ଇଏଟା ଅଛି, ଡିଭାଇଡ଼ରଟା ଅଛି, ସେ ଡିଭାଇଡ଼ର ପାଖରେ ତାଙ୍କର ଆକ୍ସିଡେଣ୍ଟ ହେଇଛି। ନା, ସେଇଟା ତ କହିପାରିବୁନୁ, କାରଣ ଶୀତ ଦିନ ସକାଳୁ କ'ଣ ହେଇଛି ସେଇଟା ତ ଆମେ ଜାଣିନୁ। କିନ୍ତୁ ଆକ୍ସିଡେଣ୍ଟ ହେଲା ପରେ ଆମେ ଜାଣିଲେ ଯେ ପିଲାଟାର ଆକ୍ସିଡେଣ୍ଟ ହେଇଛି ବୋଲି। ବହୁତ ଥର ହାଇଲାଇଟ୍ କରିଛୁ ଆମେ, ଏ ଫଟୋ ଉଠେଇଛୁ, ପଠେଇଛୁ, ହଁ ଚାଲିବ 4-5 ଦିନ, 10 ଦିନ ଚାଲିବ, ତାରି ଉପରେ ତର୍କ ବିତର୍କ। ସମସ୍ତେ କହିବେ ହଁ ଖରାପ ହେଇଗଲା, ଆଜି ଆକ୍ସିଡେଣ୍ଟ ହେଇଗଲା, ମନ ଦୁଃଖ କରିବେ, ପୁଣି ଯୋଉକୁ ସେଇଆ ଚାଲିବ। କେବେ ବି ମାନେ ସୁଧାର ହିଁ ଆସିନି ଆଜି ପର୍ଯ୍ୟନ୍ତ। ଆଉ ଆଜି ତ ସେ ସୁଧାର ନ ଆସିବାରୁ ଆମେ ଜୁନିୟର ପିଲାକୁ ଆମର ହରେଇକି ମାନେ ବହୁତ ଦୁଃଖିତ।
प्रॉब्लम आती है, परेशान करते हैं लोग, बस यही प्रॉब्लम से और कोई नहीं इशू। बेरिंग का इशू है, बेरिंग ख़राब है, वो चेंज कर रहे हैं। बेरिंग तो काम चलते हो गया 15-20 दिन हो गया स्टार्ट हो गया काम। तो इसके बारे में हमको नहीं पता, हम तो दिल्ली से आए हैं, हमको इसके बारे में आइडिया नहीं, हम तो एक काम करने आए हैं। इसका प्रॉब्लम बताया ना, बेरिंग्स का प्रॉब्लम है और ये रेलिंग्स टूटी हुई हो तो उनका काम है, हमारा तो काम सिर्फ बेरिंग्स का है। बेरिंग्स का काम करके चले जाएंगे हम तो। हमारा गाजियाबाद का है, एपी सिस्मिको लग जाएगा सर, 15-20 दिन लग जाएगा अभी।
ବର୍ଷ ପରେ ବର୍ଷ ବିତି ଯାଇଥିଲେ ମଧ୍ୟ ଭୁବନେଶ୍ୱର ପୁରୀ ଜାତୀୟ ରାଜପଥର ମାଳତୀପାଟପୁର ବ୍ରିଜର ମରାମତି ଶେଷ ହୋଇପାରୁନାହିଁ, ଯାହାଫଳରେ ବାରମ୍ବାର ଦୁର୍ଘଟଣା ଘଟୁଛି, ଗୋଟିଏ ପରେ ଗୋଟିଏ ଜୀବନ ଦୀପ ଲିଭି ଯାଉଛି, କିନ୍ତୁ ଦେଖିବାକୁ କେହି ନାହିଁ କି ଶୁଣିବାକୁ କେହି ନାହିଁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର।